ତେବେ ଖୁବ ଶୀଘ୍ର ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣକୁ ଆସିବ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ଯୁଦ୍ଧ ଯୋଗୁଁ ସନଫ୍ଲାୱାର ତେଲ ଆସିବା ବନ୍ଦ ହୋଇଛି। ଖାଇବା ତେଲର 70% ବିଦେଶରୁ ଆସେ। ୟୁକ୍ରେନ୍ରୁ 80% ସନଫ୍ଲାୱାର ତେଲ ଆମଦାନୀ ହୁଏ। ସୋରିଷ ତେଲ ଉତ୍ପାଦନ ଯୋଗୁଁ ଚଳିତ ବର୍ଷ ଭରଣ କରିହେବ ବୋଲି ଆଶା କରାଯାଉଛି। ସନଫ୍ଲାୱାରରେ ଲିଟର ପିଛା 40 ଟଙ୍କା ବଢ଼ିଛି। ପାମୋଲିନରେ 30 ଟଙ୍କା ବଢ଼ିଥିବା ବେଳେ ଏବେ 10 ଟଙ୍କା କମିଛି, ଅର୍ଥାତ୍ 20 ଟଙ୍କା ବଢ଼ିକି ରହିଛି। ମାସେ 2 ମାସ ଭିତରେ ପୁରୁଣା ରେଟ୍କୁ ଆସିବ ବୋଲି ସୁଧାକର କହିଛନ୍ତି। ସେହିପରି ଗହମ ଜାତୀୟ ପଦାର୍ଥର ଦର ବୃଦ୍ଧି କାରଣ ହେଉଛି ଏଫ୍ସିଆଇର ଗହମ ଦର ବୃଦ୍ଧି। ଏବେ ଗହମ କ୍ୱିଣ୍ଟାଲ ପିଛା 300 ଟଙ୍କା ବଢ଼ିକି ଦର ରହିଛି। ଯେହେତୁ ଗହମ ଆଦାୟର ସମୟ ଆସିଲାଣି, 2 ସପ୍ତାହ ଭିତରେ ଗହମ ଦର କମିବ ବୋଲି ସୁଧାକର କହିଛନ୍ତି।